ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ମଦନମୋହନ ମନ୍ଦିର ପାଖରେ ଆମେ ଅଛୁ। ମୁଖ୍ୟ ଦ୍ୱାରରେ ବର୍ତ୍ତମାନ ଆମେମାନେ ଅଛୁ। ବର୍ତ୍ତମାନ ଭିତରକୁ ଆମେ ପ୍ରବେଶ କରିବା।
ଅଧିପତି ନବାଗ୍ରହପତି ବାଣୀପତି ଭୂପତି ଭକ୍ତଂ ପ୍ରାଣପତି ଖଗେଶ୍ୱରପତି ଲକ୍ଷ୍ମୀପତି ପାତୁ ନ ହରିୟಂ ତଦ ବିଷ୍ଣୁ ପରମ ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ସଧୀମହି ଧେନୁଜନାରବିନ୍ଦେ ନାଗଋଷିମାନ ଶ୍ରୀ ଚୈତନ୍ୟ ନାମ ଶିବନାମ ହେ ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ କର, ଶରୀର ଆରୋଗ୍ୟ କର, ଯେ ଜ୍ୟେଷ୍ଠ ଖଣ୍ଡନ କର ପ୍ରଭୁ ମଦନ ମୋହନ ତବ ଶ୍ରୀ ଚରଣାରବିନ୍ଦ ଶରଣ ପ୍ରଭୁ। ଜୟ ମହାପ୍ରଭୁ।
ଆପଣ ନାଁଟି କ'ଣ?
ସୁଧାକର ପାଣିଗ୍ରାହୀ। ଏ ମଦନମୋହନ ମଠ ଇଏ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନେ ବି ଏଠି ଆସିପାରନ୍ତି। ଆଉ ବିଭିନ୍ନ ଠାକୁରଙ୍କୁ ଡାକିଲା ବେଳେ, ଗଜ ଉଦାହରଣ ଡାକିଲା ବେଳେ ଯେଉଁଠି ଦୂରେ ଥାଇ ତୁମେ ଡାକନ୍ତୁ, ପ୍ରଭୁ ହେ ମଦନମୋହନ, ତୁମେ ମୋତେ ରକ୍ଷା କର ବୋଲି, ମହାପ୍ରଭୁ ବି ସେଥିରେ ସନ୍ତୁଷ୍ଟ ହୋଇ ସେମାନଙ୍କର ମାନେ ଦୁଃଖ ନିବାରଣ କରନ୍ତି। ସେ ଯେତେବେଳେ ମାନେ ଏମିତିକି ଘାଉଡ଼ ଛଡ଼ିଆଯାଏ ଏଠି। ଆଉ ବିଭିନ୍ନ ମାନେ ରୋଗୀ ବୈରାଗୀ ବି ଏଠି ଆସନ୍ତି। କାହାର ଅଣ୍ଟା ହେଲା, କାହାର ଆଣ୍ଠୁ ଗଣ୍ଠି ହେଲା, କାହାର ବି ମାନେ ବିଭିନ୍ନ ପ୍ରକାର ଜ୍ୱର ହେଇଛି ଛାଡ଼ି ପାରୁନାହିଁ, ଏମିତି ବିଭିନ୍ନ ଜାଗାରେ ବି ଏଠୁ ଲୋକ ବି ଆସନ୍ତି। ଦୂର ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ ଲୋକ ଏଠିକି ଆସି ପହଞ୍ଚନ୍ତି।
ଧନ୍ୟବାଦ। ମନ୍ଦିର ବିଷୟରେ ଆପଣ କିଛି କ'ଣ କୁହନ୍ତୁ।
ତ ବହୁ ପ୍ରାଚୀନ ମନ୍ଦିର ଆଜ୍ଞା। ଏ ମଦନମୋହନଙ୍କ ମନ୍ଦିର ପ୍ରାଚୀନ ମନ୍ଦିର। ୟାର ବହୁତ କିମ୍ବଦନ୍ତୀ ଆଜ୍ଞା ଅଛି, ବୁଝିଲେ ଆଜ୍ଞା। ଆଉ ଏ ତ ଠାକୁରଙ୍କର ଅପାର କରୁଣା। ମଦନମୋହନ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ନିଜେ ଏଠି ଆବିର୍ଭାବ ଅଛନ୍ତି। ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ନିଜେ ଆବିର୍ଭାବ। ସେ ଯେତେବେଳେ ଆସିଥିଲେ, ନିତ୍ୟାନନ୍ଦ ଗୌରାଙ୍ଗ ମହାପ୍ରଭୁ ଯେତେବେଳେ ଆସିଥିଲେ, ଏଇଠି ଆମର ଗୋଟେ ବଉରକୋଳି ଗଛ ଆଜ୍ଞା ଥିଲା। ବଉରକୋଳି ଗଛ ଭିତରେ ସେତେବେଳେ ଆମର ପୂର୍ବପୁରୁଷରୁ ରାମ ପୂଜାରୀ ବୋଲି ଜଣେ ଆଜ୍ଞା ସେ ପୂଜା କରନ୍ତି ଏଇ ମଦନମୋହନ ମଠରେ। ସେ ଯେତେବେଳେ ବଉରକୋଳି ଗଛ ମୂଳରେ ସେ ଦୁଇଟି ସନ୍ନ୍ୟାସୀ ବେଶରେ ଆସିଥିଲେ, ଖୋଳ ଏବଂ କରତାଳ ଥୋଇ ଦେଇ ମଠକୁ ନଦୀକି ଯାଇଛନ୍ତି, ଭାର୍ଗବୀ ନଦୀକି ଯାଇଛନ୍ତି ଗାଧେଇ। ତାଙ୍କୁ ପୂଜାରୀ ଅପେକ୍ଷା କରିକି ଅଛନ୍ତି, ବାଳକ ଦୁଇଟା ଆସିଲେ ଖାଇବେ। ସେ ସେଠୁ ଆଜ୍ଞା ଯାଇଛନ୍ତି ଗାଧୋଇକି, ଗାଧୋଇବା ପାଇଁ ଯାଇଛନ୍ତି। ସେଇଠୁ ସେ ଅନ୍ତର୍ଦ୍ଧାନ ହେଇଛନ୍ତି। ଖୋଳ କରତାଳ ତାଙ୍କର ଥୁଆ ହେଇଛି ଏବଂ ଯୋଡ଼ିଏ ବାଡ଼ି ବି ସେ ଛାଡ଼ି ଦେଇଥିଲେ। ବାଡ଼ି ଦୁଇଟି ବି ଠାକୁରଙ୍କର ଏପର୍ଯ୍ୟନ୍ତ ବି ପୂଜା ପାଉଛନ୍ତି ଆଜ୍ଞା।
ସେ ବାଡ଼ି ବି ଅଛି ବର୍ତ୍ତମାନ?
ବାଡ଼ି ଅଛି, ଏପର୍ଯ୍ୟନ୍ତ ବି ପୂଜା ପାଉଛନ୍ତି। ସେ ବାଡ଼ି ଦୁଇଟି ପୂଜା ପାଉଛନ୍ତି। ତାପରେ ସ୍ୱପ୍ନାଦେଶ ଯେତେବେଳେ ହେଲେ, ଏଇ ଆମ ଏଇ ପାଖରେ ଗୋଟେ ମାଳିସାହି ବୋଲି ପାଖରେ ଗୋଟେ ପୂବା ମାଳିସାହି ବୋଲି ସେଠି ଇଏ ଥିଲେ। ସେଠୁ ଗୋଟିଏ ଗଛ ଥିଲା, ଲିମ୍ବ ଗଛ ଥିଲା। ଲିମ୍ବ ଗଛ ପରେ ସେ ସାପ ଥିଲା। ତାକୁ ଯେତେବେଳେ ପୂଜାରୀଙ୍କି ସ୍ୱପ୍ନ ହେଲେ, ଏଠୁ ଆମର କୀର୍ତ୍ତନ ଭାଇମାନେ ଯାଇ କୀର୍ତ୍ତନ କରି ସେ ଦାରୁଙ୍କୁ ନେଇକି ଆସିକି ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ଗଢ଼ା ହେଲେ। ସେ ସେଇ ଦିନଠୁ ଆଜ୍ଞା ଏଠି ପୂଜା ପାଉଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମନ୍ଦିର ଭିତରେ, ଆପଣଙ୍କର ଏ ପରିସର ଭିତରେ ଆଉ କ'ଣ କ'ଣ ରହିଛି, ଚାଲନ୍ତୁ ଆମେ ଦେଖିବା।
ହଁ, ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତି। ଆମର ଚାରିଟି କାର୍ତ୍ତିକ ମାସରେ ଏଠି ଗୀତି ଗୋବିନ୍ଦ କରାଯାଏ, ବୁଝିଲେ ଆଜ୍ଞା। ଗୀତି ଗୋବିନ୍ଦ କରାଯାଇ ମାନେ ଏକାଦଶୀ ଦିନ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ, ମଦନ ମୋହନ, ରାଧା ମୋହନ ଏଇ ଚାରି କୁଞ୍ଜରେ ବିରାଜମାନ କରନ୍ତି, ବୁଝିଲେ ଆଜ୍ଞା। ଏକାଦଶୀ ଠାରୁ ପୂର୍ଣ୍ଣମୀ ଯାଏଁ ଏଠି ପୂଜା ପାଆନ୍ତି। ବହୁ ଜନସମାଗମ ହୁଏ ଏବଂ ରାତିରେ ରାସ କରାଯାଏ। ଦିନବେଳା ଏ ରାତି ବେଳା 7ଟା ଠାରୁ 9ଟା ପର୍ଯ୍ୟନ୍ତ ଗୀତି ଗୋବିନ୍ଦ କରାଯାଏ। ତାପରେ ଯେଉଁ 5 ଦିନ ଶରତ ରାସ କରାଯାଏ, ବୁଝିଲେ ଆଜ୍ଞା। ଏବଂ ସେଇଟା ତ ରୋଷଘର ଇଏ ହେଇଛି। ଏଇଟା ଭଣ୍ଡାର ଘର ଠାକୁରଙ୍କର ଆଜ୍ଞା।
ଚାଲନ୍ତୁ ଭଣ୍ଡାର ଘର ଦେଖିବା।
ଏଇଟା ହେଉଛି ଭଣ୍ଡାର ଘର ଆଜ୍ଞା। ଠାକୁରଙ୍କର ଏଇଟା ହେଉଛି ଭଣ୍ଡାର ଘର, ବୁଝିଲେ?
ଭଣ୍ଡାର ଘର ଏଇଟା।
ଏଇଟା ହେଉଛି ଭଣ୍ଡାର ଘର। ଏଇଟା ହେଉଛି ଭଣ୍ଡାର ଘର। ଏଇଟା ହେଉଛି ମାନେ ପୂଜକ ମାନେ ଆଜ୍ଞା, ଏଇ ଯୋଡ଼ିଏ ରୁମ୍ ଇଏ ହେଇଛି, ପୂଜକ ମାନେ ଆଜ୍ଞା ଏଠି ରୁହନ୍ତି।
ଏଠାରେ ପୂଜକମାନେ ରୁହନ୍ତି।
ଏଠି ଯୋଡ଼ିଏ ରୁମ୍ ତିଆରି ହେଇଛି, ଯୋଡ଼ିଏ ପୂଜକ ମାନେ ଏଠି ରୁହନ୍ତି। ଏଇଟା ହେଉଛି ପ୍ରଭୁଙ୍କର ରୋଷ ଘର ଆଜ୍ଞା। ଏଇଟା ହେଉଛି ରୋଷ ଘର, ୟା ଭିତରୁ କାହାକୁ ପ୍ରବେଶ କରାଯାଏ ନାହିଁ। ଏଇଟା ହେଉଛି ରୋଷ ଘର, ପ୍ରଭୁଙ୍କ ରୋଷ ଘର। ୟା ଭିତରୁ କାହାକୁ ପ୍ରବେଶ କରାଯାଏନି। ଇଏ ହେଉଛି ଆମର ମୁଖ୍ୟ ନନା ଆଜ୍ଞା। ଏ ଜୟ କୃଷ୍ଣ ଇଏ। ପଣ୍ଡା, ହଁ।
ଆପଣ ନାଁଟି କ'ଣ?
ଜୟଦେବ ପଣ୍ଡା।
ଆପଣ ଏ ରୋଷ ଘରେ ଆପଣ ଦାୟିତ୍ୱ ନିଅନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ଆପଣ ଏଇଠି ରହିଛନ୍ତି?
8 ବର୍ଷ ହେଲା, 8 ବର୍ଷ ହେଲା।
ଆପଣଙ୍କର ଏଠି ନିତ୍ୟ ଭୋଗ କ'ଣ ହୁଏ କି?
ଆଜ୍ଞା।
କ'ଣ ଆପଣଙ୍କର
ଭୋଗ?
ସକାଳୁ ଆମର ଠାକୁରଙ୍କର ବାଳଭୋଗ କରାଯାଏ, ସିଦ୍ଧେଶ୍ୱର ଏବଂ ମଦନ ମୋହନ। 8ଟା ବେଳକୁ ଖେଚେଡ଼ି, 10ଟା ବେଳକୁ ଖେଚେଡ଼ି ଭୋଗ କରାଯାଏ। ପୁଣି ଗାଧୁଆ ବେଳକୁ ଅନ୍ନ, ଡାଲମା, ଶାଗ ଭଜା ଟିକେ, ଖଟା ଟିକେ କି କ୍ଷୀରି ଟିକେ ଇଏ ହୁଏ। 4ଟା ବେଳକୁ ଟିକେ କାକରା ଭୋଗ ହୁଏ, 4ଟା 5ଟା ଭିତରେ କାକରା ଭୋଗ ଟିକେ ହୁଏ। ତାପରେ ରାତିକି ନୀତି ଅନ୍ନ ଡାଲମା ଟିକେ ଖାଲି କେବଳ ଆଉ।
ପ୍ରତ୍ୟେକ ଦିନ ଆପଣଙ୍କର?
ପ୍ରତ୍ୟେକ ଦିନ ବ୍ୟବସ୍ଥା ଇଏ।
ପ୍ରତ୍ୟେକ ଦିନ ବ୍ୟବସ୍ଥା ହୁଏ।
ଆଜ୍ଞା।
ସ୍ପେଶାଲ ଆପଣଙ୍କର ପ୍ରତ୍ୟେକ ଯଦି ଆମେ ଦେଖିବା ତାହେଲେ କେଉଁ ମାସରେ ବା କେଉଁ ଦିନ ସବୁଠୁ ଅଧିକ ପରିମାଣରେ ଭକ୍ତମାନେ ଭିଡ଼ ହୁଅନ୍ତି ଏଠି?
କାର୍ତ୍ତିକ ମାସ ଏବଂ ଛାଡ଼ଖାଇ ପୂର୍ଣ୍ଣମୀ ଏବଂ ଜାଗର, ରାମଚରିତ ମାନସ ବୈଶାଖ ମାସରେ, ଏସବୁ ସମୟମାନଙ୍କରେ ବହୁତ ଭିଡ଼ ହୁଅନ୍ତି।
ସୀତା ନବମୀଠୁ 9 ଦିନ।
9 ଦିନ ସୀତା ନବମୀଠୁ 9 ଦିନ ରାମଚରିତ ମାନସ ନବାନ୍ନ ପାରାୟଣ।
ମାନସ ପାରାୟଣ। ଏ ଘଣ୍ଟିଟା ଆଜ୍ଞା 200 ବର୍ଷର ଘଣ୍ଟି ଆଜ୍ଞା।
200 ବର୍ଷର ଘଣ୍ଟି?
200 ବର୍ଷର ଘଣ୍ଟି ହବ, ବୁଝିଲେ ଆଜ୍ଞା। ଯେତେବେଳେ ଠାକୁରଙ୍କର ଧୂପ କରାଯାଏ, ଏ ଘଣ୍ଟିଟି ବାଜେ। ଯେତେବେଳେ ଭାଇନା ଯେତେବେଳେ ଧୂପ କରିକି ଆସନ୍ତି, ଧୂପ ସରିଲା ବେଳେ ଆମ ଗ୍ରାମବାସୀମାନେ ଜାଣିବେ ଯେ ଘଣ୍ଟି ବାଜିଲା, ଯେ ଧୂପ ଠାକୁରଙ୍କର ନୀତି ସରିଲା।
ଆଜ୍ଞା। ଆଚ୍ଛା, ଇଏ ଯେଉଁ 200 ବର୍ଷର ଘଣ୍ଟି ଆପଣ କହୁଛନ୍ତି, ଏ ମନ୍ଦିର ଆକ୍ଚୁଆଲି କେତେ ବର୍ଷର?
ମନ୍ଦିର 200 ବର୍ଷ ପରେ ହେଇଯିବ ଆଜ୍ଞା। ମୁଁ ଆନୁମାନିକ କରୁଛି 200 ବର୍ଷ ଆଜ୍ଞା।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆପଣମାନେ ତାକୁ କିପରି ଭାବରେ ସବୁ ଜିନିଷ ରହିଛି, ବହୁତ ସୁରକ୍ଷିତ କିପରି ରଖିଛନ୍ତି, ତାକୁ ସବୁ ଜିନିଷ ମେଣ୍ଟେନ୍ କରିଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା।
ବହୁତ ସୁରକ୍ଷିତରେ ଆଜ୍ଞା ଅଛନ୍ତି। ଏଠି ଆମର ଆଜ୍ଞା ଗୋଟେ ଏକାଦଶୀ ମଣ୍ଡପ ଆଜ୍ଞା। ଏକାଦଶୀ ମଣ୍ଡପ ଏଠି ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ଏକାଦଶୀ ମଣ୍ଡପ ଆଜ୍ଞା। ଇଏ ଆଜ୍ଞା 40 ବର୍ଷ ହେଲାଣି ଆଜ୍ଞା ନାମ। ବୁଝିଲେ ଆଜ୍ଞା।
କୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିରର କମିଟି ମେମ୍ବର ସମସ୍ତେ ଏମାନଙ୍କର ମନ୍ଦିରର ସବୁ ଦାୟିତ୍ୱ ଏମାନେ ନିଅନ୍ତି ଏବଂ ସବୁ କର୍ମକର୍ତ୍ତାମାନେ ଏଠି ଅଛନ୍ତି। କିଛି କିପରି ଭାବେ ସୁନ୍ଦର ମନ୍ଦିର ରହିଛି। ଯଦି କେତେବେଳେ ସମୟ ହୁଏ, କମ୍ ସେ କମ୍ ଏ ମନ୍ଦିରକୁ ଆସି ଦର୍ଶନ କରନ୍ତୁ। ଆଉ ଏଇ ମନ୍ଦିରର ଯେଉଁ ମାହାତ୍ମ୍ୟ ଅଛି, ଆପଣ ମାହାତ୍ମ୍ୟ ବିଷୟରେ ମଧ୍ୟ ଜାଣିଲେ। ଏପରି ଅନେକ କିଛି ଅଛି ଏ ମନ୍ଦିର ବିଷୟରେ। ଚାଲନ୍ତୁ, ଆହୁରି ଅନେକ କିଛି ଅଛି, ଆମେ ବର୍ତ୍ତମାନ ଦେଖିବା, ପରିକ୍ରମା କରିବା।
ଆଜ୍ଞା, ଏଠି ସର୍ପାଘାତ ହେଲେ ବହୁତ ଲୋକ ଆସନ୍ତି। ପାଖାପାଖି ଏରିଆ ଯେତେ ଲୋକ, ଯଦି କାହାକୁ ସାପ କି ବିଛା କ'ଣ କାମୁଡ଼ିଲା, ପ୍ରଭୁଙ୍କ ନାଁରେ ଗୋଟେ ଧାରଣା ବାନ୍ଧି ଦିଅନ୍ତି। ତାପରେ ପ୍ରଭୁଙ୍କ ପାଖକୁ ଆସିଲେ ଏଠି ପାଣି ହେରିକା ଢାଳିକିରି ସେମାନେ ସୁସ୍ଥ ହେଇକି ଯାଆନ୍ତି ପ୍ରାୟତଃ। ତାପରେ ପ୍ରଭୁଙ୍କ ତ 12 ମାସରେ 13 ଯାତ୍ରା ଚାଲିଛି ସବୁବେଳେ।
ବହୁତ ବହୁତ ଧନ୍ୟବାଦ। କୁହନ୍ତୁ।
ଇଏ ହେଉଛି ଆଜ୍ଞା ପ୍ରଭୁଙ୍କର ହେଉଛି ମୁଖ୍ୟ ଦ୍ୱାର ଆଜ୍ଞା। ଯେଉଁ ଯାନି ଯାତ୍ରା ଭଲ ମନ୍ଦ ହୁଏ, ଠାକୁର ଏଇ ବାଟେ ପ୍ରବେଶ କରି। ଏଇଟା ହେଉଛି ଆମର ଆଜ୍ଞା ପଞ୍ଚମୀ ବେଦୀ।
ପଞ୍ଚମ ବେଦୀ।
ପଞ୍ଚମୀ ବେଦୀ। ଏଇଠି ଠାକୁର ଆସନ୍ତି ପଞ୍ଚମୀ କି ଠାକୁର ବସନ୍ତ ରାସକୁ ଆସନ୍ତି। ଠାକୁର ମଦନ ମୋହନ ଗୌରାଙ୍ଗ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ଏଠିକି ଆସନ୍ତି, ମୁଖ୍ୟ ଦ୍ୱାର ଦେଇକି ଆସନ୍ତି। ଏବଂ ପଞ୍ଚୁଦୋଳକୁ ଯେଉଁ ଗ୍ରାମ ପରିକ୍ରମା କରନ୍ତି ଠାକୁର, ଏଇଠିକି ଆସିକିରି ଦୋଳ ଏଠି ଥୁଆ ହୁଏ, ବିମାନ ସଜିଆ ହୁଏ, ସଜିଆ ହେଇକିରି ଗାଁ ପରିକ୍ରମା କରନ୍ତି।
ଏଇ ଦ୍ୱାର ଦେଇ ଠାକୁର ପରିକ୍ରମା କରିବାକୁ ଯାଆନ୍ତି ଆଉ।
ଆଜ୍ଞା।
କ'ଣ ରହିଛି ଆପଣଙ୍କର?
ଏଇଟା ଆମର ଆଜ୍ଞା ଠାକୁରଙ୍କର ସବୁ ରହିଛି। ଯେଉଁ ବଡ଼ ବଡ଼ ଫଙ୍କସନ୍ ହେଉଛି ଏବଂ ବାହାର ଜିନିଷ ଠାକୁରଙ୍କ ଭିତରକୁ ପଶେନି। ମାନେ ଯେଉଁ ଟପ୍ ହବ, ବାଲ୍ଟି ଫାଲ୍ଟି ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ରଖାହେଇଛି। ମାନେ
ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କର ନୀତିକାନ୍ତି ପାଇଁ, ପ୍ରସାଦ ସେବନ ପାଇଁ ଯେଉଁଠି ବଡ଼ ଆକାରରେ କାର୍ଯ୍ୟକ୍ରମ ହୁଏ, ବିଭିନ୍ନ ପ୍ରକାର ଟପ୍ ରହିଛି, ବାଲ୍ଟି ରହିଛି, କାଠ ରହିଛି, ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି। ଯେଉଁ ସାମଗ୍ରୀ ସେମାନେ ବ୍ୟବହୃତ କରନ୍ତି, ବାହାର ଜିନିଷ ଏଠାରେ ବ୍ୟବହାର ହୁଏ ନାହିଁ। ବର୍ତ୍ତମାନ ଏହି ପରିସର ଭିତରେ ରହିଛି ସିଦ୍ଧେଶ୍ୱର ମହାଦେବ ମନ୍ଦିର। ଆମେ ଚାଲନ୍ତୁ ସେ ମହାଦେବଙ୍କୁ ଦର୍ଶନ କରିବା। ନା, ନମସ୍କାର।
ଧବଳ ବଭୂଷ ବିନ୍ଦୁଆର ବର୍ଦ୍ଧ ପଦ୍ମାସନସ୍ତମ ଭୁଜଗ ବେଳ ହାରಂ ବସନ୍ତି ଠାକୁବିଷୁ ହିରଣ୍ୟ ପରଶୁପାଣି ଚନ୍ଦ୍ରମୌଳି ତ୍ରିନେତ୍ରମ ହୃଦୟ କମଳ ମଧ୍ୟେ ସନ୍ତଟି ଚିନ୍ତୟା। ଇଏ ହେଲେ ଦେବଦେବ ମହାଦେବ ସିଦ୍ଧେଶ୍ୱର ମହାପ୍ରଭୁ ଶିବ ଦାନଦ ମାନଦ ମାନଶୀଳ। ଇଏ ହେଲେ ଦାନୀ, ଇଏ ହେଲେ ମାନି, ଇଏ ହେଲେ ଜ୍ଞାନୀ ଏବଂ ଧନୀ। ସୋଇ ସର୍ବଜ୍ଞ ସୋଇ ଗୁଣି ଜ୍ଞାତା ସୋହିମୟ ମଣ୍ଡିତ ପଣ୍ଡିତ ଦାତା। ଇଏ ହେଲେ ସର୍ବଜ୍ଞ ପୁରୁଷ, ସର୍ବଗୁଣରେ ପରିପୂର୍ଣ୍ଣ ମହାଦେବ, ଦେବଦେବ ମହାଦେବ।
ଯାତ୍ରାଟା କହିଦିଅନ୍ତୁ।
ତେଣୁ ୟାଙ୍କର ଜାଗର ଯାତ୍ରାଟି ହେଲେ ଅତି ସୁନ୍ଦର।
ଏବଂ ବହୁ ଭକ୍ତଜନ ଏଇଠି ମିଳନ୍ତି। ଏବଂ ଠାକୁରଙ୍କର ଯେଉଁ ବିବାହ ଉତ୍ସବ ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ, ଶୀତଳ ଷଷ୍ଠୀ ଠାକୁରଙ୍କ ବିବାହର ଆୟୋଜନ କରାଯାଏ। ଉତ୍ସବ ମଧ୍ୟ ହୁଏ। ଠାକୁର ଭ୍ରମଣ କରନ୍ତି ଗ୍ରାମରେ ଏବଂ ବିଭିନ୍ନ ପ୍ରକାର ଡେକୋରେସନ୍, ଆଜିକାଲି ପିଲାମାନେ ସବୁ ଯେଉଁ ନାଚ ଗୀତ, ବିଭିନ୍ନ ପ୍ରକାର ସଲଟନ ଘୋଡ଼ା ନାଚ ହେଇକିରି ଠାକୁର ଭୋଗ ଦ୍ୱାର ଦ୍ୱାର ସବୁ ଭୋଗ ପାଇକିରି ଆସନ୍ତି। ଏ ହେଲା ପ୍ରଭୁଙ୍କର ରୀତିଗତିର ହିସାବ।
ବହୁତ ବହୁତ ଧନ୍ୟବାଦ। ଏଠି ଆପଣମାନେ ସାକ୍ଷାତ କରୁଥିବେ, ବର୍ତ୍ତମାନ ଜଣେ ଭକ୍ତ ଅଛନ୍ତି। ଭକ୍ତଙ୍କ ଠାରୁ ଆମେ ସାକ୍ଷାତ କରିବା ଏବଂ ତାଙ୍କଠାରୁ ସିଧାସଳଖ ଆମେ କିଛି କଥା ଶୁଣିବା। କୁହନ୍ତୁ, କ'ଣ ଆପଣଙ୍କ?
ଆମେ ଚାରି ଭଉଣୀ, ଗୋଟେ ଭାଇ ଆମର। ସିଏ ହେଇଥିଲା 10-11 ବର୍ଷର, ଆଉ ତାକୁ ସାପ କାମୁଡ଼ିଥିଲା। ପ୍ରଭୁ ମଦନମୋହନଙ୍କ ପାଖକୁ ଆସି 108 ପାଣି ଢାଳିବାରୁ ପ୍ରଭୁ ତାକୁ ଚେତା ଆଣି ଝାଡ଼ି ଝୁଡ଼ି ଦେଇଥିଲେ। ହେଲା, ମଠରେ 3 ଦିନ ରହିଲା, ତାପରେ ଘରକୁ ଗଲା।
ଆପଣମାନେ ସିଧାସଳଖ ଶୁଣିଲେ କିପରି ଭାବରେ ତାଙ୍କ ଭାଇକି ସାପ ଆକ୍ଚୁଆଲି କାମୁଡ଼ୁଥିଲା, ସିଏ ତାଙ୍କୁ ଆଣି ଏଠି ରଖିଥିଲେ ଏବଂ ଠାକୁରଙ୍କର ମହିମା ରହିଛି, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥିଲା। ଆପଣ ସିଧାସଳଖ ମଧ୍ୟ ତାଙ୍କଠାରୁ ଶୁଣିଲେ। ବର୍ତ୍ତମାନ ଚାଲନ୍ତୁ ଆମେମାନେ ଯିବା, ତାଙ୍କର କୀର୍ତ୍ତନ ଘର ଅଛି, ସେଇ କୀର୍ତ୍ତନ ଘରକୁ ଯିବା ଏବଂ ସେ କୀର୍ତ୍ତନ ଘର ଆମେ ଦେଖିବା। ନମସ୍କାର ଆଜ୍ଞା। ଏଠି ଆକ୍ଚୁଆଲି ଆପଣଙ୍କର କ'ଣ କୀର୍ତ୍ତନ ହୁଏ ନା କ'ଣ ଏଇ ଘରେ?
ଆଜ୍ଞା, ଆମର ଏଠି କୀର୍ତ୍ତନର ଖୋଳ, ହାରମୋନିୟମ ସବୁ ଯାହା ଆବଶ୍ୟକ କୀର୍ତ୍ତନ ପାଇଁ ଏ ଘରେ ସବୁ ଝାଞ୍ଜ ଗିନି ଫିନି ସବୁ ଥୁଆ ହେଇଛି ଏବଂ ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଖରେ କୀର୍ତ୍ତନ ସନ୍ଧ୍ୟାବେଳେ କରାଯାଏ ଏଠି ଏବଂ ଏଠି ସବୁବେଳେ ଭଜନ କୀର୍ତ୍ତନ ଏଠୁ ସଦାବେଳେ ଅଭ୍ୟାସ ଜାରି ରହିଥାଏ।
ଆଜ୍ଞା, ଦେଖନ୍ତୁ କିପରି ଭାବରେ ହାରମୋନିୟମ ରହିଛି, ତବଲା ରହିଛି।
ପଖଉଜ ସେଠି ଅଛି ଆଜ୍ଞା। ହାରମୋନିୟମ, ପଖଉଜ, ଯେତେ ପ୍ରକାର ଆଜ୍ଞା ଇନଷ୍ଟ୍ରୁମେଣ୍ଟ ସବୁ ଅଛି ଆଜ୍ଞା।
ଦେଖନ୍ତୁ କିପରି ଭାବରେ ସୁନ୍ଦର ଘର ରହିଛି, ଯେଉଁଠିକି ଆପଣଙ୍କର କୀର୍ତ୍ତନ ସାମଗ୍ରୀ ସବୁ ରହିଛି, ଏଠାରେ ମଜବୁତ ହୋଇ ରହିଛି। ପ୍ରତ୍ୟେକ ଦିନ ଏଠାରେ କୀର୍ତ୍ତନ ହୁଏ। ଆପଣ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ଏଇ ଯେଉଁ ଆପଣଙ୍କର ପରିସର ଭିତରେ କୀର୍ତ୍ତନ ଘର ରହିଛି, ଆପଣମାନେ ଏଇ କୀର୍ତ୍ତନ ଘରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ଯେପରି ଭାବରେ ସନ୍ଧ୍ୟା ଆଳତି ହୁଏ, ଆଳତି ପରେ କୀର୍ତ୍ତନ ହୁଏ ଏବଂ ବିଭିନ୍ନ ପ୍ରକାର କୀର୍ତ୍ତନ ସାମଗ୍ରୀ ଜିନିଷ ଏଠାରେ ମହଜୁଦ ଅଛି, ସବୁ ସେମାନେ ରଖିଛନ୍ତି, ତାକୁ ମେଣ୍ଟେନ୍ କରୁଛନ୍ତି। ସେଥିପାଇଁ ଏଇ କମିଟି ମେମ୍ବରମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ନନା, ନମସ୍କାର।
ସୀତାରାମ। ମୋ ନାଁ ଜୟଦେବ ପଣ୍ଡା। ମୁଁ ଏ ଠାକୁରଙ୍କ ପାଖରେ ପୂଜକ ଅଛି, ମଦନମୋହନ ଏବଂ ସିଦ୍ଧେଶ୍ୱରଙ୍କ ବାଳକାଟି ଗ୍ରାମରେ। ମୁଁ ଠାକୁରଙ୍କର ନୀତିକାନ୍ତି ଏବଂ ଠାକୁରଙ୍କ ନାଁ ବାବଦରେ କିଛି କବିତା ମାଧ୍ୟମରେ କହିବାକୁ ଚାହୁଁଛି।
ଆଜ୍ଞା, ବହୁତ ସୁନ୍ଦର କଥା, କୁହନ୍ତୁ।
ବାଳକାଟିର ଭାର୍ଗବୀ ନଦୀ ପୂର୍ବ ତଟରେ ରହି ମଦନମୋହନ ରାଧାକୃଷ୍ଣ ସଙ୍ଗେ ଛନ୍ତି ଗୌର ନିତାଇ। ଅଖଣ୍ଡ ଶିଖା ପ୍ରଜଳିତରେ ଦିଶନ୍ତି ଦିବ୍ୟ ତୋରା, ଭକ୍ତିରେ ଟିକେ ଘୃତ ଢାଳିଲେ ସେହି ଯେ ଦୁଃଖ ପାଶୋରା। ସିଦ୍ଧେଶ୍ୱର ବାବା ପାଶରେ ତୁମ ବିରାଜମାନ ହୋଇ ହରିହର ମିଶି ଭକ୍ତମାନଙ୍କ ଦୁଃଖ ଶୁଣିବା ପାଇଁ ବାଳକାଟିର ଭାର୍ଗବୀ ନଦୀ ପୂର୍ବ ତଟରେ ରହି। କାର୍ତ୍ତିକ ମାସେ ଗୀତ ଗୋବିନ୍ଦ ପଢ଼ା ହୁଏ ସବୁଦିନ, ବଡ଼ ସିଙ୍ଗାର କାକରା ଭୋଗ ସଙ୍ଗେ ନାମ ସଂକୀର୍ତ୍ତନ। ପଞ୍ଚକ ଯାକ କୁଞ୍ଜରେ ପ୍ରଭୁ ବିରାଜମାନ ହୋଇ ଉଷୁନା ମଣୋହି ଭୋଗ କରନ୍ତି ହବିଷ୍ୟାଳିଙ୍କ ପାଇଁ। ବାଳକାଟିର ଭାର୍ଗବୀ ନଦୀ ପୂର୍ବ ତଟରେ ରହି। ରାସ ପୂର୍ଣ୍ଣିମା ଜାଗର ଯାତ୍ରା ମହା ଉତ୍ସବ ହୁଏ, ବୈଶାଖ ମାସେ ରାମଚରିତ ସଭିଙ୍କ ମନ ମୋହେ। କେତେ ଦୂରରୁ କେତେ ଯେ ଭକ୍ତ ଦୁଃଖ କହିବା ପାଇଁ, ଦୁଃଖ ତାଙ୍କର ହରଣ ହୁଏ, ଫେରନ୍ତି ଆନନ୍ଦ ହୋଇ। ବାଳକାଟିର ଭାର୍ଗବୀ ନଦୀ ପୂର୍ବ ତଟରେ ରହି। ଏକାଦଶୀରେ ଅଖଣ୍ଡ ନାମ ବିଶ୍ୱ କଲ୍ୟାଣ ପାଇଁ ହରିବୋଲକୁ ଶ୍ରୀଚୈତନ୍ୟ ପ୍ରଭୁ ଗୌର ନିତାଇ। ଅଷ୍ଟପ୍ରହର ଅଷ୍ଟ ଆଳତି ସର୍ବମଙ୍ଗଳ ପାଇଁ ବର୍ଷକ ଯାକ 24 ନାମ ଗ୍ରାମବାସୀଙ୍କୁ ନେଇ। ବାଳକାଟିର ଭାର୍ଗବୀ ନଦୀ ପୂର୍ବ ତଟରେ ରହି। 12 ମାସରେ 13 ପରବ ପ୍ରଭୁଙ୍କ କୃପା ବଳେ, ଦୋଳ ଉତ୍ସବ ମେଲଣ ଯାତ୍ରା ହୋଲିର ରଙ୍ଗ ବୋଳେ। ଘରବାଡ଼ିରେ ପଶିଲେ ଅହି ମଦନ ମୋହନ ଧ୍ୟାଇ, କ୍ଷଣକ ମଧ୍ୟେ ଅନ୍ତର ହୁଏ ଜୟ ଗୌର ନିତାଇ। ବାଳକାଟିର ଭାର୍ଗବୀ ନଦୀ ପୂର୍ବ ତଟରେ ରହି।
ବାহ ବାହ ବାହ, ବହୁତ ଜିନିଷ ଆପଣ ଆକ୍ଚୁଆଲି ଗୀତ ମାଧ୍ୟମରେ ଆଜି ସମସ୍ତଙ୍କୁ ଆକ୍ଚୁଆଲି ଜଣାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆପଣ ନାଁଟି କ'ଣ?
ମୋ ନାଁ ପ୍ରହ୍ଲାଦ ଖଟେଇ, ପ୍ରହ୍ଲାଦ ଖଟେଇ।
ବାପା ନାଁ ବିକେର ଖଟି, ତାଙ୍କ ପୁଅ ମୁଁ ମଦନମୋହନ ସେବା କରୁଛି। ଏଠି ସେବା ଡାକ୍ତର ମେଡ଼ିକାଲ କରେ କରୁଛି, ଟ୍ରାଫିକ୍ କରୁଛି, କମାଣ୍ଡର ବୁଲୁଛି, କମାଣ୍ଡର ଥାନା ବା ଉତ୍ତରା ଛକ, ବାଳକାଟି ଆଉ ବାଲିପାଟଣା ଥାନା ସବୁ ବୁଲୁଛି। ଛୁଆମାନେ ପଚାରନ୍ତୁ, ସେମାନେ କହିବେ।
ଆଉ ମନ୍ଦିରରେ ଆପଣ କ'ଣ କିଛି?
ମନ୍ଦିରରେ 2ଟା ବେଳକୁ ଆସିବ, ଆଉ ଜଣେ ଆଇଲେ ଡେରି ହେଲା। ଆଉ ଆପଣ
ମନ୍ଦିର ବି ଆପଣ ଡ୍ୟୁଟି କରୁଛନ୍ତି?
ହଁ, ଦିନରେ ମନ୍ଦିର।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।